ଟିଚର୍ସ, ମୁଁ ପୁଣି ଥରେ welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ ସକ୍ସେସ୍ ପାଥକୁ। OTET 2026ର ପେପର 1 EVS ବା ପରିବେଶ ବିଜ୍ଞାନ ଆଜି ମକ୍ ଟେଷ୍ଟ ରଖିଛି। ସବୁଗୁଡ଼ାକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ରଖିଛି। ଆଜି 60 କ୍ୱେଶ୍ଚନ୍ ରଖିଛି। ଆପଣ 60 କ୍ୱେଶ୍ଚନ୍ରୁ କେତେ ମାର୍କ ସିକ୍ୟୁର କମେଣ୍ଟ କରିବାକୁ ଭୁଲିବେ ନାହିଁ। ମୋ ସହିତ ଯୋଡ଼ି ହେଇଯାଆନ୍ତୁ। 100+ ମାର୍କ ରଖିକି ଆପଣ OTET clear ହବ। ଚାଲନ୍ତୁ ଏବେ ଆଲୋଚନା କରିବା। 1 କହିଲା କି ନିମ୍ନଲିଖିତ ମଧ୍ୟ କେଉଁଠି ପରିବେଶର ଏକ ଜୈବିକ ଉପାଦାନ? ଅପସନ କହିଲା ବାୟୁ, ଅପସନ ବି କହିଲା ଜଳ, ଅପସନ ସି କହିଲା ଉଦ୍ଭିଦ, ଅପସନ ଡି କହିଲା ମୃତ୍ତିକା। A, B, C, D option ଭିତରୁ କୋଉଟା ଆମର ପରିବେଶର ଏକ ଜୈବିକ ଉପାଦାନ ବୋଲି ପଚାରିଛି। କ୍ୱେଶ୍ଚନ ନମ୍ବର 1 ଆନ୍ସର ହବ ସି, ଉଦ୍ଭିଦ ହଉଛି ଆମର ଗୋଟେ ଜୈବିକ ଉପାଦାନ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 2 କଣ କହୁଛି। ଚାଲିଲା କି ପରିସଂସ୍ଥାରେ ଶକ୍ତିର ମୁଖ୍ୟ ଉତ୍ସ କଣ? ଅପସନ ଏ କହିଲା ସୂର୍ଯ୍ୟ, ଅପସନ ବି କହିଲା ସବୁଜ ଉଦ୍ଭିଦ, ଅପସନ ସି କହିଲା ଚନ୍ଦ୍ର, ଅପସନ ଡି କହିଲା ବାୟୁମଣ୍ଡଳ। କ୍ୱେଶ୍ଚନ ନମ୍ବର 2 ର ଆନ୍ସର ହବ ଏ, ସୂର୍ଯ୍ୟ ହଉଛି ଆମର ପରିସଂସ୍ଥାରେ ଶକ୍ତିର ମୁଖ୍ୟ ଉତ୍ସ। ଏବେ ଆଲୋଚନା କରିବା, ଖାଦ୍ୟ ଶୃଙ୍ଖଳାରେ ପ୍ରାଥମିକ ଗ୍ରାହକ ମାନେ ସାଧାରଣତଃ କଣ ଅଟନ୍ତି? ଏ କହିଲା ମାଂସାହାରୀ, ବି କହିଲା ତୃଣଭୋଜୀ, ସି କହିଲା ସର୍ବହାରୀ, ନେକ୍ସଟ ଡି କହିଲା ଅପଘଟକ। କ୍ୱେଶ୍ଚନ ନମ୍ବର 3 ର ଆନ୍ସର ହବ ବି, ଖାଦ୍ୟ ଶୃଙ୍ଖଳାରେ ପ୍ରାଥମିକ ଗ୍ରାହକ ମାନଙ୍କୁ ଆମେ ତୃଣଭୋଜୀ ବୋଲି କହନ୍ତି। କଣ କହନ୍ତି? ତୃଣଭୋଜୀ ବୋଲି କହନ୍ତି। ଯଦି କ୍ୱେଶ୍ଚନ ଗୁଡ଼ିକ ଏକ୍ଜାମ ଓରିଏଣ୍ଟେଡ ଲାଗୁଥାଏ ଏବଂ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଏମିତି important question up to exam ପର୍ଯ୍ୟନ୍ତ ଆଲୋଚନା କରିବା, ଯୋଉଟା କି ଆପଣଙ୍କୁ ଏକ୍ଜାମରେ ବହୁତ ହେଲ୍ପ କରିବ। ପ୍ରଥମ ଥର କରି ଆପଣ କ୍ଲାସଟି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କୌଣସି ବି କ୍ଲାସ ମିସ୍ ହେବ ନାହିଁ। ଯଦି କୌଣସି ଡାଉଟ୍ ଥାଏ, ମୋତେ କମେଣ୍ଟ କରିବାକୁ ଭୁଲିବେନି। ଏବେ ଆଲୋଚନା କରିବା କ୍ୱେଶ୍ଚନ ସ୍ତର ବାୟୁମଣ୍ଡଳର କେଉଁ ଭାଗରେ ଦେଖାଯାଏ? ଅପସନ ଏ କହିଲା ଟ୍ରପୋସ୍ଫିୟର, ଅପସନ ବି କହିଲା ଷ୍ଟ୍ରାଟୋସ୍ଫିୟର, ଅପସନ ସି କହିଲା ମେସୋସ୍ଫିୟର, ଅପସନ ଡି କହିଲା ଥର୍ମୋସ୍ଫିୟର। କ୍ୱେଶ୍ଚନ ନମ୍ବର 4 ଆନ୍ସର ହବ ବି, ଷ୍ଟ୍ରାଟୋସ୍ଫିୟରରେ ଆମର ଓଜୋନ ସ୍ତର ଦେଖାଯାଏ। କ୍ୱେଶ୍ଚନ ନମ୍ବର 5 କଣ କହୁଛି? ପରିବେଶ ସୁରକ୍ଷା ଆଇନ ଭାରତରେ କେଉଁ ବର୍ଷ ପ୍ରଣୟନ କରାଯାଇଥିଲା? କି ପ୍ରକାର ଆଇନ? ପରିବେଶ ସୁରକ୍ଷା ଆଇନ। ଅପସନ ଏ କହିଲା 1947, 1947 ମସିହା। ଅପସନ ବି କହିଲା 1981 ମସିହା। ଅପସନ ସି କହିଲା 1986 ମସିହା। ଅପସନ ଡି କହିଲା 2002 ମସିହା। କ୍ୱେଶ୍ଚନ ନମ୍ବର 5 ର ଆନ୍ସର ହବ ସି, 1986 ମସିହାରେ ଆମ ଭାରତରେ ପରିବେଶ ସୁରକ୍ଷା ଆଇନ ପ୍ରଣୟନ ହୋଇଥିଲା। ଏବେ ଆଲୋଚନା କରିବା, କେଉଁ ଅଭୟାରଣ୍ୟ ହେନ୍ତାଳ ବଣ ବା ମ୍ୟାଙ୍ଗ୍ରୋଭ ଫରେଷ୍ଟ ପାଇଁ ପ୍ରସିଦ୍ଧ? ଅପସନ ଏ କହିଲା ଶିମିଳିପାଳ, ଅପସନ ବି କହିଲା ଭିତରକନିକା, ଅପସନ ସି କହିଲା ଚିଲିକା, ଅପସନ ଡି କହିଲା ଚନ୍ଦକା। ହେନ୍ତାଳ ବଣ ବା ମ୍ୟାଙ୍ଗ୍ରୋଭ ଫରେଷ୍ଟ ପାଇଁ କୋଉ ଜଙ୍ଗଲ ବା କୋଉ ଅଭୟାରଣ୍ୟ ପ୍ରସିଦ୍ଧ ବୋଲି ପଚାରିଛି। କ୍ୱେଶ୍ଚନ ନମ୍ବର 6 ର ଆନ୍ସର ହବ ବି, ଭିତରକନିକା ଆମର କଣ ହେଇଛି? ମ୍ୟାଙ୍ଗ୍ରୋଭ ଫରେଷ୍ଟ ପାଇଁ ପ୍ରସିଦ୍ଧ। ଏବେ ଆଲୋଚନା କରିବା କି ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ? ଅପସନ ଏ କହିଲା କୋଇଲା, ଅପସନ ବି କହିଲା ପେଟ୍ରୋଲିୟମ, ଅପସନ ସି କହିଲା ସୌରଶକ୍ତି, ଅପସନ ଡି କହିଲା ପ୍ରାକୃତିକ ଗ୍ୟାସ। କ୍ୱେଶ୍ଚନ ନମ୍ବର 7 ଆନ୍ସର ହବ ସି, ସୌରଶକ୍ତି ହେଉଛି ଆମର ଗୋଟେ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ। ଏବେ ଆଲୋଚନା ସହିତ ଜଡ଼ିତ ଥିଲା ବନ୍ୟପ୍ରାଣୀଙ୍କ ସଂରକ୍ଷଣ ପାଇଁ, ଅପସନ ବି କହିଲା ଜଳ ସଂରକ୍ଷଣ ପାଇଁ, ଅପସନ ସି କହିଲା ବୃକ୍ଷ ସଂରକ୍ଷଣ ପାଇଁ, ଅପସନ ଡି କହିଲା ମୃତ୍ତିକା ସଂରକ୍ଷଣ ପାଇଁ। ଚିପକୋ ଆନ୍ଦୋଳନ ଆମର ବୃକ୍ଷ ସଂରକ୍ଷଣ ପାଇଁ ଜଡ଼ିତ ଥିଲା। ଆନ୍ସର ହବ ସି। ଏବେ ଆଲୋଚନା କରିବା ନେକ୍ସଟ କି ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ କେଉଁ ତାରିଖରେ ପାଳନ କରାଯାଏ? ମେ 5, ଜୁନ 5, ଜୁଲାଇ 5, ସେପ୍ଟେମ୍ବର 5। କ୍ୱେଶ୍ଚନ ନମ୍ବର 9 ଆନ୍ସର ହବ ବି, ଜୁନ 5ରେ ଆମର ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 10 କଣ କହୁଛି? ଓଡ଼ିଶାର କେଉଁ ହ୍ରଦ ପ୍ରଥମେ ରାମସର ସ୍ଥଳ ବା ରାମସର ସାଇଟ୍ ଭାବେ ମାନ୍ୟତା ମିଳିଥିଲା? କହିଲା ଅଂଶୁପା, ଅପସନ ବି କହିଲା କାଞ୍ଜିଆ, ଅପସନ ସି କହିଲା ଚିଲିକା, ଅପସନ ଡି କହିଲା ହୀରାକୁଦ। କ୍ୱେଶ୍ଚନ ନମ୍ବର 10 ଆନ୍ସର ହବ ସି, ଚିଲିକା ପ୍ରଥମେ ଆମର ରାମସର ସ୍ଥଳ ବା ରାମସର ସାଇଟ୍ ଭାବେ ମାନ୍ୟତା ମିଳିଥିଲା। ଏବେ ଆଲୋଚନା କରିବା ନେକ୍ସଟ, ମ୍ୟାଲେରିଆ ରୋଗ କେଉଁ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ? ଅପସନ ଏ କହିଲା ମାଇ ଏନୋଫିଲିସ୍, ଅପସନ ବି କହିଲା ମାଇ କ୍ୟୁଲେକ୍ସ, ଅପସନ ସି କହିଲା ଏଡିସ୍, ଅପସନ ଡି କହିଲା ପୁରୁଷ ଏନୋଫିଲିସ୍। କ୍ୱେଶ୍ଚନ ନମ୍ବର 11 ର ଆନ୍ସର ହବ ଏ, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ଆମକୁ କଣ ହେଇଥାଏ? ମ୍ୟାଲେରିଆ ରୋଗ ହୋଇଥାଏ ବା ବ୍ୟାପିଥାଏ। ଏବେ ଆଲୋଚନା 12 କଣ କହୁଛି? ଜଳ ପ୍ରଦୂଷଣ ଯୋଗୁଁ ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗଟି ହୋଇଥାଏ? କ୍ୱେଶ୍ଚନ ନମ୍ବର 12 କହିଲା କି ଜଳ ପ୍ରଦୂଷଣ ଯୋଗୁଁ ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗଟି ହୋଇଥାଏ? ଜଣ୍ଡିସ୍, ନେକ୍ସଟ କହିଛି ବ୍ରୋଙ୍କାଇଟିସ୍, ନେକ୍ସଟ ସି କହିଲା ମ୍ୟାଲେରିଆ, ଡି କହିଲା ଯକ୍ଷ୍ମା। କ୍ୱେଶ୍ଚନ ନମ୍ବର 12 ର ଆନ୍ସର ହବ ଏ, ଜଣ୍ଡିସ୍ ଆମର କଣ ହେଇଥାଏ? ଜଳ ପ୍ରଦୂଷଣ ଯୋଗୁଁ ବ୍ୟାପିଥାଏ। କ୍ୱେଶ୍ଚନ ନମ୍ବର 13 କହିଲା କି କେଉଁ ଭିଟାମିନ ଅଭାବରୁ ଅନ୍ଧାର କଣା ରୋଗ ହୁଏ? ଅପସନ ଏ କହିଲା ଭିଟାମିନ ବି, ଅପସନ ବି କହିଲା ଭିଟାମିନ ସି, ଅପସନ ସି କହିଲା ଭିଟାମିନ ଏ, ଅପସନ ଡି କହିଲା ଭିଟାମିନ ଡି। କ୍ୱେଶ୍ଚନ ନମ୍ବର 13 ର ଆନ୍ସର ହବ ସି, ଭିଟାମିନ ଏ ଅଭାବରୁ ଆମକୁ ଅନ୍ଧାରକଣା ରୋଗ ହୋଇଥାଏ। Very very important and repeated question. ଶରୀରରେ ଲୋହିତ ରକ୍ତ କଣିକା ବା ଆରବିସି ତିଆରି ପାଇଁ କେଉଁ ଖଣିଜ ଲବଣର ଆବଶ୍ୟକତା ରହିଛି? ଅପସନ ଏ କହିଲା କାଲସିୟମ, ଅପସନ ବି କହିଲା ଆୟୋଡିନ, ଅପସନ ସି କହିଲା ଲୌହ, ଅପସନ ଡି କହିଲା ସୋଡିୟମ। କ୍ୱେଶ୍ଚନ ନମ୍ବର 14 ର ଆନ୍ସର ହବ ସି, ଲୌହ, ଆଇରନ୍ ଦରକାର ଆମର କଣ ପାଇଁ? ଆରବିସି ତିଆରି କରିବା ପାଇଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 15 କଣ କହୁଛି। ବାୟୁ ଦ୍ୱାରା ସଂକ୍ରମିତ ହେଉଥିବା ରୋଗଟିର ନାଁ କଣ? ହଇଜା, ବସନ୍ତ, next typhoid, next malaria. Question number 15 ର ଆନ୍ସର ହବ ବି, ବାୟୁ ଦ୍ୱାରା ବ୍ୟାପୁଥିବା ରୋଗଟିର ନାଁ ହେଲା କି ବସନ୍ତ। ଏବେ ଆଲୋଚନା, ତମ ଗ୍ରହର ନାମ କଣ? ଅପସନ ଏ କହିଲା ଶୁକ୍ର, ବି କହିଲା ମଙ୍ଗଳ, ସି କହିଲା ବୁଧ, ଡି କହିଲା ପୃଥିବୀ। କ୍ୱେଶ୍ଚନ ନମ୍ବର 16 ର ଆନ୍ସର ହେଲା ସି, ବୁଧ ହେଉଛି ଆମର ସୂର୍ଯ୍ୟଙ୍କର ନିକଟତମ ଗ୍ରହ। ଅକ୍ଷ ଚାରିପଟେ ଘୂର୍ଣ୍ଣନକୁ କଣ କୁହାଯାଏ? ଆବର୍ତ୍ତନ ବା ରୋଟେସନ, ପରିକ୍ରମଣ ବା ରିଭଲ୍ୟୁସନ, ସି କହିଲା କକ୍ଷପଥ, ଡି କହିଲା ମହାକର୍ଷଣ। କ୍ୱେଶ୍ଚନ ନମ୍ବର 17 ର ଆନ୍ସର ହବ ଏ, ରୋଟେସନ ବା ଆବର୍ତ୍ତନ ବୋଲି କୁହାଯାଏ। ପୃଥିବୀ ନିଜ ଅକ୍ଷ ଚାରିପଟେ ଯେତେବେଳେ ସେ ଘୁରେ, ସେତେବେଳେ ତାକୁ କଣ କୁହନ୍ତି? ଆବର୍ତ୍ତନ ବା ରୋଟେସନ କୁହାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 18 କଣ କହୁଛି। ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ସବୁଠାରୁ ଅଧିକ? ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ହାଇଡ୍ରୋଜେନ। କ୍ୱେଶ୍ଚନ ନମ୍ବର 18 ର ଆନ୍ସର ହବ ବି, ଯବକ୍ଷାରଜାନ। ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣରେ ରହିଥିବା ଗ୍ୟାସ ନାଁ ହଉଛି ଯବକ୍ଷାରଜାନ। ଏବେ ଆଲୋଚନା କରିବା 19 କହିଲା କି କେଉଁ ଦିନ ପୃଥିବୀରେ ଦିନ ଓ ରାତି ସମାନ ହୋଇଥାଏ? ଜୁନ 21ରେ, ସେପ୍ଟେମ୍ବର 23, ଡିସେମ୍ବର, ଏଟା ଡିସେମ୍ବର 22, ନେକ୍ସଟ ଜାନୁଆରୀ 3। କ୍ୱେଶ୍ଚନ ନମ୍ବର 19 ର ଆନ୍ସର ହବ ବି, ଆମର ସେପ୍ଟେମ୍ବର 23 ତାରିଖ ଦିନ ପୃଥିବୀରେ ଦିନ ଓ ରାତି ସମାନ ହୋଇଥାଏ। ଏବେ ଭାରତର ମାନକ ସମୟ ବା ଆଇଏସଟି କେଉଁ ସହର ଉପର ଦେଇ ଯାଇଥିବା ଦ୍ରାଘିମା ରେଖାକୁ ଆଧାର କରି ଗଣନା କରାଯାଏ? ଗ୍ରୀନୱିଚ, ମିର୍ଜାପୁର, ମୁମ୍ବାଇ, କୋଲକାତା। କ୍ୱେଶ୍ଚନ ନମ୍ବର 20ର ଆନ୍ସର ହବ ବି, ମିର୍ଜାପୁର ବା ଆଲାହାବାଦ ଉପରେ ଯୋଉ ଦ୍ରାଘିମା ରେଖା ଯାଇଛି, ତାକୁ ହିଁ ଆମେ ଧ୍ୟାନରେ ରଖିକି ସମୟ ଗଣନା କରୁ। ଏବେ ଆଲୋଚନା କରିବା କି ଓଡ଼ିଶାର ବୃହତ୍ତମ ନଦୀବନ୍ଧ ଯୋଜନା କେଉଁ ନଦୀ ଉପରେ ନିର୍ମିତ? ଅପସନ ଏ କହିଲା ବ୍ରାହ୍ମଣୀ, ଅପସନ ବି କହିଲା ବୈତରଣୀ, ଅପସନ ସି କହିଲା ମହାନଦୀ, ଅପସନ ଡି କହିଲା ଋଷିକୁଲ୍ୟା। କ୍ୱେଶ୍ଚନ ୱାଲା ଆନ୍ସର ହବ ସି, ମହାନଦୀ ଉପରେ ଓଡ଼ିଶାର ବୃହତ୍ତମ ନଦୀବନ୍ଧ ଯୋଜନା ନିର୍ମାଣ କରାଯାଇଛି ବା ତିଆରି କରାଯାଇଛି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 22 କଣ କହୁଛି। ଭାରତର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ କେଉଁଠାରେ ଅବସ୍ଥିତ? ମୁମ୍ବାଇ, ନୂଆଦିଲ୍ଲୀ, ଚେନ୍ନାଇ, କୋଲକାତା। କ୍ୱେଶ୍ଚନ ନମ୍ବର 22 ର ଆନ୍ସର ହବ ବି, ନୂଆଦିଲ୍ଲୀ ଠାରେ ବା ଆମର ଭାରତର ରାଜଧାନୀ ଦିଲ୍ଲୀ, ନୂଆଦିଲ୍ଲୀ ଠାରେ ଆମର ସର୍ବୋଚ୍ଚ ନ୍ୟାୟାଳୟ ଅବସ୍ଥିତ। ଏଥିରେ କହିଲା କି ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଜଙ୍ଗଲ ଦେଖାଯାଏ? କନ୍ଧମାଳ, ମୟୂରଭଞ୍ଜ, ସୁନ୍ଦରଗଡ଼, ଖୋର୍ଦ୍ଧା। କ୍ୱେଶ୍ଚନ ନମ୍ବର 23ର ଆନ୍ସର ହବ ଏ, କନ୍ଧମାଳରେ ସର୍ବାଧିକ ଜଙ୍ଗଲ ଘେରି ରହିଛି ବା ସର୍ବାଧିକ ଜଙ୍ଗଲ ଆମକୁ କନ୍ଧମାଳରେ ଦେଖିବାକୁ ମିଳେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 24। ପଞ୍ଚାୟତ ରାଜ ବ୍ୟବସ୍ଥାରେ ସବୁଠାରୁ ତଳ ସ୍ତରର ସଂଗଠନ କଣ? ପଞ୍ଚାୟତ ରାଜ ଯୋଉ ବ୍ୟବସ୍ଥା ଆମର ଅଛି, ସବୁଠାରୁ ତଳ ସ୍ତର କଣ? ଅପସନ ଏ କହିଲା ଜିଲ୍ଲା ପରିଷଦ, ଅପସନ ବି କହିଲା ପଞ୍ଚାୟତ ସମିତି, ଅପସନ ସି କହିଲା ଗ୍ରାମ ପଞ୍ଚାୟତ, ଅପସନ ଡି କହିଲା ପୌରପାଳିକା। କ୍ୱେଶ୍ଚନ ନମ୍ବର 24 ଆନ୍ସର ହବ ସି, ଗ୍ରାମ ପଞ୍ଚାୟତ ହଉଛି ସବୁଠାରୁ ତଳ ସ୍ତର। କୋଉଟାର? ପଞ୍ଚାୟତ ରାଜ ବ୍ୟବସ୍ଥାର। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 25। ସମ୍ବିଧାନର କେଉଁ ଧାରା ଅନୁଯାୟୀ 6ରୁ 14 ବର୍ଷ ବୟସର ଶିଶୁଙ୍କ ପାଇଁ ଶିକ୍ଷା ଏକ ମୌଳିକ ଅଧିକାର ବୋଲି କୁହାଯାଇଛି? ଅପସନ ଏ କହିଲା ଧାରା 19, ଅପସନ ବି କହିଲା ଧାରା 21 ଏ, ଅପସନ ବି କହିଲା ଧାରା 45, ଅପସନ ଡି କହିଲା ଧାରା 51। କ୍ୱେଶ୍ଚନ ନମ୍ବର 25ର ଆନ୍ସର ହବ ବି, ଧାରା 21 ଏ ଅନୁସାରେ ଆମର 6ରୁ 14 ବର୍ଷ ବୟସ ମାନଙ୍କର ବାଧ୍ୟତାମୂଳକ ଶିକ୍ଷା ହଉଛି ତାଙ୍କର ମୌଳିକ ଅଧିକାର। ଏବେ ଆଲୋଚନା କରି ପ୍ରାଥମିକ ସ୍ତରରେ ଇଭିଏସ୍ ର ଶିକ୍ଷାଦାନ ସବୁଠାରୁ ପ୍ରଭାବଶାଳୀ ପଦ୍ଧତି କେଉଁଟା? ABCD ଅପସନରେ ଯୋଉଗୁଡାକ ଅଛି, ତା ଭିତରୁ ଇଭିଏସ୍ ପଢାଇବା ପାଇଁ ପ୍ରାଥମିକ ସ୍ତରରେ କୋଉଟା ପ୍ରଭାବଶାଳୀ ପ୍ରକ୍ରିୟା ବା ପ୍ରଭାବଶାଳୀ କ୍ରିୟା ବୋଲି ସେ ପଚାରିଛି। ଅପସନ ଏ କହିଲା ବକ୍ତୃତା, ଅପସନ ବି କହିଲା ଗଳ୍ପ କହିବା ଓ ଭ୍ରମଣ ପଦ୍ଧତି, ଅପସନ ସି କହିଲା ପାଠ୍ୟପୁସ୍ତକ ପଠନ, ଅପସନ ଡି କହିଲା ଗୃହ କାର୍ଯ୍ୟ। କ୍ୱେଶ୍ଚନ ନମ୍ବର 26 ର ଆନ୍ସର ହବ ବି, ଗଳ୍ପ କହିବା ବା ଭ୍ରମଣ ପଦ୍ଧତି ହଉଛି ପ୍ରାଇମେରୀ ବା ପ୍ରାଥମିକ ସ୍ତରରେ ଇଭିଏସ୍ ପଢେଇବା ବା ଇଭିଏସ୍ ଶିକ୍ଷାଦାନ କରିବାର ପ୍ରଭାବଶାଳୀ ମାଧ୍ୟମ। ଇଭିଏସ୍ ପାଠ୍ୟକ୍ରମରେ ପରିବାର ଏବଂ ବନ୍ଧୁ, ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ କଣ ଅଟନ୍ତି? ଏକ ବିଷୟ ବା ଟପିକ, ଏକ ପ୍ରସଙ୍ଗ ବା ଥିମ୍, ଏକ ଉପପ୍ରସଙ୍ଗ ବା ସବ୍ ଥିମ୍, ଏକ ଅଧ୍ୟାୟ ବା ଚାପ୍ଟର। କ୍ୱେଶ୍ଚନ ନମ୍ବର 27 ଆନ୍ସର ହବ ବି, ଇଭିଏସ୍ ପାଠ୍ୟକ୍ରମରେ ପରିବାର ଓ ବନ୍ଧୁ ହଉଛନ୍ତି ଏକ ପ୍ରସଙ୍ଗ ବା ଥିମ୍ ଆମେ ଯାହାକୁ କହନ୍ତି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 28 କଣ କହୁଛି। ପରିବେଶ ଶିକ୍ଷା କେଉଁଠାରୁ ଆରମ୍ଭ ହୋଇଥାଏ? ବିଦ୍ୟାଳୟରୁ, ପରିବାର ଓ ସମାଜରୁ, ଖେଳ ପଡିଆରୁ, ବଜାରରୁ। କ୍ୱେଶ୍ଚନ ନମ୍ବର 28 ର ଆନ୍ସର ହବ ବି, ପରିବାର ଓ ସମାଜରୁ ଶିଶୁର ପରିବେଶ ଶିକ୍ଷା ପ୍ରଥମେ ଆରମ୍ଭ ହୋଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 29। ପରିବେଶ ବିଜ୍ଞାନ ଶିକ୍ଷାଦାନ ସମୟରେ ଯେତେବେଳେ ଆମେ ଇଭିଏସ୍ କ୍ଲାସରେ ପଢୁଛନ୍ତି, ଜଣେ ଶିକ୍ଷକ କାହା ଉପରେ ବା ଶିଶୁମାନଙ୍କର କୋଉ ଦକ୍ଷତା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦେବା ଉଚିତ? ଘୋଷି ମନେ ରଖିବା ଉପରେ, ପର୍ଯ୍ୟବେକ୍ଷଣ ଓ ଅନୁସନ୍ଧାନର, ଅପସନ ବି କହିଲା ପର୍ଯ୍ୟବେକ୍ଷଣ ଓ ଅନୁସନ୍ଧାନର ଦକ୍ଷତା ଉପରେ, ଅପସନ ସି କହିଲା ଚିତ୍ର ଅଙ୍କନ ଦକ୍ଷତା ଉପରେ, ଅପସନ ଡି କହିଲା ଶୀଘ୍ର ଲେଖିବା ଦକ୍ଷତା ଉପରେ। କ୍ୱେଶ୍ଚନ ନମ୍ବର 29 ଆନ୍ସର ହବ ବି। ଯଦି ଜଣେ ଶିକ୍ଷକ ପରିବେଶ ବିଜ୍ଞାନ ପଢଉଛନ୍ତି, ତାହେଲେ ପିଲାଙ୍କର ପର୍ଯ୍ୟବେକ୍ଷଣ ଓ ଅନୁସନ୍ଧାନର ଦକ୍ଷତା ଉପରେ ସବୁଠୁ ଗୁରୁତ୍ୱ ଦେବା ଉଚିତ। ଏବେ ବା କଣ୍ଟିନ୍ୟୁଅସ ଆଣ୍ଡ କମ୍ପ୍ରେହେନ୍ସିଭ ଇଭାଲୁଏସନର ମୁଖ୍ୟ ଉଦ୍ଦେଶ୍ୟ କଣ? କେବଳ ପରୀକ୍ଷା ନେବା, ଅପସନ ବି କହିଲା ଶିଶୁର ସର୍ବାଙ୍ଗୀନ ବିକାଶର ମୂଲ୍ୟାୟନ କରିବା, ଅପସନ ସି କହିଲା ଛାତ୍ରମାନଙ୍କୁ ଗ୍ରେଡ ଦେବା, ଅପସନ ଡି କହିଲା ଶିକ୍ଷକଙ୍କ କାର୍ଯ୍ୟ ଯାଞ୍ଚ କରିବା। ସିସିଇ ର ମୁଖ୍ୟ ଲକ୍ଷ୍ୟ ହେଲା କି? ଅପସନ ହବ ବି, କି ଶିଶୁର ସର୍ବାଙ୍ଗୀନ ବିକାଶର ମୂଲ୍ୟାୟନ କରିବା। ତ ପ୍ରାକୃତିକ ପରିସଂସ୍ଥାର ଉଦାହରଣ। ଅପସନ ଏ କହିଲା ଆକ୍ୱାରିୟମ, ଅପସନ ବି କହିଲା ଶସ୍ୟ କ୍ଷେତ୍ର, ଅପସନ ସି କହିଲା ଜଙ୍ଗଲ, ଅପସନ ଡି କହିଲା ବଗିଚା। କ୍ୱେଶ୍ଚନ ନମ୍ବର 1 ର ଆନ୍ସର ହବ ସି, ଜଙ୍ଗଲ ହଉଛି ଆମର କଣ? ଗୋଟିଏ ପ୍ରାକୃତିକ ପରିସଂସ୍ଥାର ଉଦାହରଣ। ପ୍ରାକୃତିକ ଲେଖା ଅଛି ଦେଖ, ପ୍ରାକୃତିକ ପରିସଂସ୍ଥାର ଉଦାହରଣ। ଆକ୍ୱାରିୟମ ମଣିଷ କରନ୍ତି, ଶସ୍ୟ କ୍ଷେତ୍ର ମଣିଷ କରେ, ବଗିଚା ବି ମଣିଷ କରେ। ସେଠି ପ୍ରାକୃତିକ ନ୍ୟାଚୁରାଲ ଥିଙ୍ଗ ପଚାରିଛି, ତେଣୁକରି ଆନ୍ସର ହବ ସି। ଏବେ ଆଲୋଚନା କରିବା କଣ କହୁଛି, ଖାଦ୍ୟ ଶୃଙ୍ଖଳାରେ ଉଦ୍ଭିଦ ମାନଙ୍କୁ କଣ କୁହାଯାଏ? ଅପଘଟକ, ଉତ୍ପାଦକ, ପ୍ରାଥମିକ ଭକ୍ଷକ, ଅପସନ ଡି କହିଲା ଦ୍ୱିତୀୟକ ଭକ୍ଷକ। କ୍ୱେଶ୍ଚନ ନମ୍ବର 3 ର ଆନ୍ସର ହବ ବି, ଖାଦ୍ୟ ଶୃଙ୍ଖଳାରେ ଉଦ୍ଭିଦ ମାନଙ୍କୁ ଉତ୍ପାଦକ ବୋଲି କୁହାଯାଏ। Very very important and repeated question, question number 3। ଖାଦ୍ୟ ଶୃଙ୍ଖଳାରେ ଉଦ୍ଭିଦ ମାନଙ୍କୁ କଣ କୁହନ୍ତି? ଉତ୍ପାଦକ କୁହନ୍ତି। ଏବେ ଚିଲିକା ହ୍ରଦ ନିମ୍ନଲିଖିତ ମଧ୍ୟରୁ କେଉଁ ପକ୍ଷୀ ପାଇଁ ପ୍ରସିଦ୍ଧ? ମୟୂର ପାଇଁ, ପରିବ୍ରାଜକ ପକ୍ଷୀ ଫ୍ଲେମିଙ୍ଗୋ ପାଇଁ, ଘରଚଟିଆ ପାଇଁ, ଶାଗୁଣା ପାଇଁ। କ୍ୱେଶ୍ଚନ ନମ୍ବର 4 ର ଆନ୍ସର ହବ ବି। ଦେଖ, ପରିବ୍ରାଜକ ପକ୍ଷୀ ଫ୍ଲେମିଙ୍ଗୋ ପାଇଁ ଆମର ଚିଲିକା ପ୍ରସିଦ୍ଧ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 5। ଓଡ଼ିଶାର କେଉଁ ଅଭୟାରଣ୍ୟ ହାତୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଜଣାଶୁଣା? ଅପସନ ଏ କହିଲା ଭିତରକନିକା, ଅପସନ ବି କହିଲା ଚନ୍ଦକା, ଅପସନ ସି କହିଲା ଚିଲିକା, ଅପସନ ଡି କହିଲା ସାତକୋଶିଆ। କ୍ୱେଶ୍ଚନ ନମ୍ବର 6 ର ଆନ୍ସର ହବ ବି, ଚନ୍ଦକା ଅରଣ୍ୟ ଆମର ହାତୀ ପାଇଁ ଜଣାଶୁଣା। କ୍ୱେଶ୍ଚନ ନମ୍ବର 6 ର ଆନ୍ସର ହବ ବି, ଚନ୍ଦକା ଅରଣ୍ୟ ହାତୀମାନଙ୍କ ପାଇଁ ସ୍ୱତନ୍ତ୍ର। ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ହୁଏ ନାହିଁ ପଚାରିଛି, ହୁଏ ନାହିଁ ପଚାରିଛି। କ୍ୱେଶ୍ଚନ ନମ୍ବର 9 କହିଲା କି ମଶା କାମୁଡ଼ିବା ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ହୁଏ ନାହିଁ? ଅପସନ ଏ କହିଲା ମ୍ୟାଲେରିଆ, ଅପସନ ବି କହିଲା ଡେଙ୍ଗୁ ଜ୍ୱର, ଅପସନ ସି କହିଲା ବାତ ଜ୍ୱର, ଅପସନ ଡି କହିଲା ଜଳାନ୍ତକ। କ୍ୱେଶ୍ଚନ ନମ୍ବର 9 ର ଆନ୍ସର ହବ ଡି, ଜଳାନ୍ତକ ରୋଗ ମଶା କାମୁଡ଼ିବା ଦ୍ୱାରା ହୁଏ ନାହିଁ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 10। ଶରୀରରେ ଲୋହିତ ରକ୍ତ କଣିକା ତିଆରି କରିବା ପାଇଁ କେଉଁ ଖଣିଜ ଲବଣର ଆବଶ୍ୟକତା ଥାଏ? କ୍ୟାଲସିୟମ, ଲୌହ, ଆୟୋଡିନ ଏବଂ ସୋଡିୟମ। କ୍ୱେଶ୍ଚନ ନମ୍ବର 10 ର ଆନ୍ସର ହବ ବି, ଆମକୁ ଲୌହର ଦରକାର ପଡିଥାଏ ଯଦି ଆମର ଆରବିସି ରକ୍ତ କଣିକା ତିଆରି କରିବା ଦରକାର। କଣ କହୁଛି, ଭିଟାମିନ ସି ଅଭାବରେ କେଉଁ ରୋଗ ହୋଇଥାଏ? ସ୍କର୍ଭି, ରିକେଟ୍ସ, ବେରି ବେରି, ଅନ୍ଧାରକଣା। କ୍ୱେଶ୍ଚନ ନମ୍ବର 11 ଆନ୍ସର ହବ ଏ, ଭିଟାମିନ ସି ଅଭାବରେ ଆମର ସ୍କର୍ଭି ରୋଗ ହୋଇଥାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 12 କି ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅକ୍ଷୟ ପ୍ରାକୃତିକ ସମ୍ପଦ? କୋଇଲା, ପେଟ୍ରୋଲିୟମ, ସୌରଶକ୍ତି ଏବଂ ପ୍ରାକୃତିକ ଗ୍ୟାସ। ଦେଖନ୍ତୁ, ଆମର କଣ କହୁଛି? ପ୍ରାକୃତିକ ସମ୍ପଦ ଆଉ ତା ପୂର୍ବରୁ ଲଗେଇଛି ଗୋଟେ ଅକ୍ଷୟ। ତେଣୁକରି ଏଠି ଆନ୍ସର ହବ ସି, ସୌରଶକ୍ତି ହଉଛି ଆମର ଏକ ପ୍ରାକୃତିକ ଅକ୍ଷୟ ସମ୍ପତ୍ତି। ଏବେ ଆଲୋଚନା, ଜୀବାଣୁମୁକ୍ତ କରିବା ପାଇଁ ସାଧାରଣତଃ କେଉଁ ଗ୍ୟାସ ବ୍ୟବହାର କରାଯାଏ? ଅପସନ ଏ କହିଲା କ୍ଲୋରିନ, ଅପସନ ବି କହିଲା ନାଇଟ୍ରୋଜେନ, ଅପସନ ସି କହିଲା ହାଇଡ୍ରୋଜେନ, ଅପସନ ଡି କହିଲା ଅମ୍ଳଜାନ। କ୍ୱେଶ୍ଚନ ନମ୍ବର 13 ର ଆନ୍ସର ହବ ଏ, କ୍ଲୋରିନ ବ୍ୟବହାର କଲେ ଆମେ ଜଳକୁ ଜୀବାଣୁମୁକ୍ତ କରିପାରିବା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 14। କଣ କହୁଛି? ଅମ୍ଳ ବର୍ଷା ପାଇଁ ମୁଖ୍ୟତଃ କେଉଁ ଗ୍ୟାସ ଦାୟୀ? Oxygen and nitrogen, sulphur dioxide and nitrogen dioxide, C କହିଲା କାର୍ବନ ଡାଇଅକ୍ସାଇଡ ଓ ମିଥେନ, ଡି କହିଲା ଓଜୋନ ଓ ଆର୍ଗନ। କ୍ୱେଶ୍ଚନ ନମ୍ବର ହବ ବି, ଆମର ସଲଫର ଡାଇଅକ୍ସାଇଡ ଓ ନାଇଟ୍ରୋଜେନ ଡାଇଅକ୍ସାଇଡ ପାଇଁ ଆମର କଣ ହେଇଥାଏ? ଅମ୍ଳ ବର୍ଷା ହୋଇଥାଏ। ଏବେ ଓଡ଼ିଶାର କେଉଁ ଜିଲ୍ଲାରେ ବକ୍ସାଇଟ ସବୁଠାରୁ ଅଧିକ ମିଳେ? ଅପସନ ଏ କହିଲା କୋରାପୁଟ, ବି କହିଲା କଟକ, ସି କହିଲା ବାଲେଶ୍ୱର, ଡି କହିଲା ପୁରୀ। କ୍ୱେଶ୍ଚନ ନମ୍ବର 15 ର ଆନ୍ସର ହବ ଏ, କୋରାପୁଟରେ ଆମର ସର୍ବାଧିକ ବକ୍ସାଇଟ ମିଳିଥାଏ। ଏବେ ଆଲୋଚନା କର, ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଗର ନାମ କଣ? ଅପସନ ଏ କହିଲା ମହେନ୍ଦ୍ରଗିରି, ଅପସନ ବି କହିଲା ଦେଓମାଳି, ଅପସନ ସି କହିଲା ମଳୟଗିରି, ଅପସନ ଡି କହିଲା ଗନ୍ଧମାର୍ଦ୍ଦନ। କ୍ୱେଶ୍ଚନ ନମ୍ବର 16 ର ଆନ୍ସର ହବ ବି, ଦେଓମାଳି ପର୍ବତ ହଉଛି ଆମ ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 17। କଣ କହିଛି? ମହାନଦୀର ଉତ୍ପତ୍ତି ସ୍ଥଳ କେଉଁଠାରେ? ଅମରକଣ୍ଟକ ପାହାଡ, ନେକ୍ସଟ ସିହାୟା ପର୍ବତ ଶ୍ରେଣୀ, ନେକ୍ସଟ କହିଛି ଛୋଟନାଗପୁର ମାଳଭୂମି, ନେକ୍ସଟ କହିଛି ହିମାଳୟ।
କ୍ୱେଶ୍ଚନ ନମ୍ବର 17 ର ଆନ୍ସର ହବ ବି, ସିଂହାୟା ପର୍ବତ ଶ୍ରେଣୀ ହଉଛି ଆମର ମହାନଦୀର ଉତ୍ପତ୍ତି ସ୍ଥଳ। ଏଇ ସିଂହାୟା ପର୍ବତ ଶ୍ରେଣୀ କୋଉଠି ଅଛି? ଆମ କୋଉଠି ଅଛି? ଛତିଶଗଡ଼ରେ ଅଛି। ଛତିଶଗଡ଼ରୁ ହିଁ ଆମର ମହାନଦୀ ବାହାରିଛି, ବଟ୍ ତାର ପୁରା ବଡି ଓଡ଼ିଶାରେ ଅଛି। ଏବେ ଆଲୋଚନା କହିଲା କି ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ନରପତି ବା ରାଜା ନିର୍ମାଣ କରିଥିଲେ? ଅପସନ ଏ କହିଲା ଅନଙ୍ଗ ଭୀମ ଦେବ, ଅପସନ ବି କହିଲା ଲାଙ୍ଗୁଳା ନରସିଂହ ଦେବ, ଅପସନ ସି କହିଲା କପିଳେନ୍ଦ୍ର ଦେବ, ଅପସନ ଡି କହିଲା ପ୍ରତାପ ରୁଦ୍ର ଦେବ। କ୍ୱେଶ୍ଚନ ନମ୍ବର 18 ଆନ୍ସର ହବ ବି, ଲାଙ୍ଗୁଳା ନରସିଂହ ଦେବ ଆମର କଣ କରିଥିଲେ? ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ବା କୋଣାର୍କ ସୂର୍ଯ୍ୟ ମନ୍ଦିର ତିଆରି କରିଥିଲେ। ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହେଲା 1936 ଏପ୍ରିଲ 1, 1947 ଅଗଷ୍ଟ 15, 1950 ଜାନୁଆରୀ 26, ଅକ୍ଟୋବର 16। କ୍ୱେଶ୍ଚନ ନମ୍ବର 19 ଆନ୍ସର ହବ ଏ, 1936 ଏପ୍ରିଲ 1ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହେଲା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 20। ହେଲା କି ସ୍ୱାଧୀନର କେଉଁ ଧାରାରେ ଶିକ୍ଷାର ଅଧିକାରକୁ ଏକ ମୌଳିକ ଅଧିକାର ଭାବେ ମାନ୍ୟତା ଦିଆଯାଇଛି? ଅପସନ ଏ କହିଲା ଧାରା 19, ମାନେ ଆର୍ଟିକଲ 19। ଅପସନ ବି କହିଲା ଆର୍ଟିକଲ 21A। ଅପସନ ସି କହିଲା ଆର୍ଟିକଲ 45, 51। କ୍ୱେଶ୍ଚନ ନମ୍ବର 20ର ଆନ୍ସର ହବ ବି, ଆର୍ଟିକଲ 21A ବା ଧାରା 21 କ ଅନୁସାରେ ଶିକ୍ଷାର ଅଧିକାରକୁ ମୌଳିକ ଅଧିକାର ଭାବେ ମାନ୍ୟତା ଦିଆଗଲା। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 21। କଣ କହିଲା କି ଓଡ଼ିଶାର ବିଧାନସଭା ସଭ୍ୟ ସଂଖ୍ୟା କେତେ? 147, 21, 10, 543। କ୍ୱେଶ୍ଚନ ନମ୍ବର 21 ଆନ୍ସର ହବ ଏ, ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା ହଉଛନ୍ତି ଆମର 147 ଜଣ। କହିଲା କି ପ୍ରାଥମିକ ସ୍ତରରେ ପରିବେଶ ବିଜ୍ଞାନ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କଣ ହେବା ଉଚିତ? ପ୍ରାଥମିକ ସ୍ତରରେ ପରିବେଶ ବିଜ୍ଞାନର ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କଣ ହେବା ଉଚିତ ବୋଲି ସେ ପଚାରିଛି। ଅପସନ ଏ କହିଲା ବହିର ସମସ୍ତ ପ୍ରଶ୍ନ ଉତ୍ତର ମୁଖସ୍ଥ କରିବା। ଅପସନ ବି କହିଲା ଶିଶୁ ତାର ଚତୁଃପାର୍ଶ୍ୱରେ ପରିବେଶ ସହ ସଂଯୋଗ କରିବା। ଅପସନ ସି କହିଲା କେବଳ ପରୀକ୍ଷାରେ ଭଲ ନମ୍ବର ରଖିବା। ଅପସନ ଡି କହିଲା ଉଚ୍ଚ ଶ୍ରେଣୀ ପାଇଁ ବୈଜ୍ଞାନିକ ଶବ୍ଦ ଶିଖାଇବା। କ୍ୱେଶ୍ଚନ ନମ୍ବର 23ର ଆନ୍ସର ହବ ବି, ପ୍ରାଥମିକ ସ୍ତରରେ ପରିବେଶ ବିଜ୍ଞାନ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଶିଶୁକୁ ତାର ଚତୁଃପାର୍ଶ୍ୱରେ ପରିବେଶ ସହ ସଂଯୋଗ କରିବା ଉଚିତ। ଏବେ ଆଲୋଚନା କରିବା କ୍ୱେଶ୍ଚନ କହିଲା କି ପରିବେଶ ବିଜ୍ଞାନ ଶିକ୍ଷାଦାନ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ପଦ୍ଧତିଟି ସବୁଠାରୁ ଅଧିକ ଶିଶୁ କେନ୍ଦ୍ରିକ? ଅପସନ ଏ କହିଲା ବକ୍ତୃତା ପଦ୍ଧତି, ଅପସନ ବି କହିଲା ପର୍ଯ୍ୟବେକ୍ଷଣ ଓ ଆବିଷ୍କାର ପଦ୍ଧତି, ଅପସନ ସି କହିଲା ପାଠ୍ୟପୁସ୍ତକ ପଠନ ପଦ୍ଧତି, ଅପସନ ଡି କହିଲା ସୂତ୍ର ଲିଖନ ପଦ୍ଧତି। 24 ଆନ୍ସର ହବ ବି, ଅଧିକ ଶିଶୁ କେନ୍ଦ୍ରିକ ପଦ୍ଧତିଟି ହେଲା କି ପର୍ଯ୍ୟବେକ୍ଷଣ ଓ ଆବିଷ୍କାର ପଦ୍ଧତି। ଏବେ ଗୃହ ବାହାରକୁ ଶିକ୍ଷାମୂଳକ ଭ୍ରମଣ ବା ଫିଲ୍ଡ ଟ୍ରିପ୍ କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହାଦ୍ୱାରା ପିଲାମାନେ ଆମୋଦ ପ୍ରମୋଦ କରନ୍ତି। ଅପସନ ବି କହିଲା ଏହା ପ୍ରତ୍ୟକ୍ଷ ଅଭିଜ୍ଞତା ପ୍ରଦାନ କରିଥାଏ। ଅପସନ ସି କହିଲା ଏହା ଶିକ୍ଷକଙ୍କ ପାଇଁ ସହଜ ହୋଇଥାଏ। ଅପସନ ଡି କହିଲା ଏହା ଶ୍ରେଣୀର ପାଠପଢା ସମୟ ବଞ୍ଚାଇଥାଏ। କ୍ୱେଶ୍ଚନ ନମ୍ବର 25ରେ ଆନ୍ସର ହବ ବି, ଫିଲ୍ଡ ଟ୍ରିପ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ପ୍ରତ୍ୟକ୍ଷ ଅଭିଜ୍ଞତା ପ୍ରଦାନ କରିଥାଏ। ଏହା ପ୍ରତ୍ୟକ୍ଷ ସମ୍ବନ୍ଧୀୟ ଦକ୍ଷତା ମାପିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ ପ୍ରତିଦିନ କରିବା ଉଚିତ? ଦେଖନ୍ତୁ, ସେଠି ପ୍ରତିଦିନ କରିବା ଉଚିତ ବୋଲି ସେ ପଚାରିଛନ୍ତି। ପରିବେଶ ସମ୍ବନ୍ଧୀୟ ଦକ୍ଷତା ମାପିବା ପାଇଁ ପ୍ରତିଦିନ ବା ପ୍ରତି ପିରିୟଡରେ ଯୋଉ ଆସେସମେଣ୍ଟ କରାଯାଏ, ତାକୁ ଫର୍ମାଟିଭ ଆସେସମେଣ୍ଟ ବା ଗଠନାତ୍ମକ ମୂଲ୍ୟାୟନ କୁହାଯାଏ। ଆନ୍ସର ହବ ବି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 28। କଣ କହିଛି? ପରିବେଶ ବିଜ୍ଞାନ ଶିକ୍ଷାଦାନ ସମୟରେ କେଉଁ ପ୍ରକାର ଶିକ୍ଷଣ ପ୍ରତିକୃତି ବା ଲର୍ଣ୍ଣିଂ ମଡେଲ ସର୍ବୋତ୍ତମ ବୋଲି ଧରାଯାଏ? 3E model, 4E model, 5E model, 6E model. Question number 28ର answer ହବ ସି, 5E ମଡେଲକୁ ସର୍ବୋତ୍ତମ ବୋଲି ଧରାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 29। କଣ କହୁଛି? ପରିବେଶ ଶିକ୍ଷାରେ ଆବର୍ଜନାରୁ ସୁନ୍ଦର ସାମଗ୍ରୀ ପ୍ରସ୍ତୁତ କେଉଁ ଦକ୍ଷତାର ବିକାଶ କରେ? ଅପସନ ଏ କହିଲା ସୃଜନଶୀଳତା ବା କ୍ରିଏଟିଭିଟି। ଅପସନ ବି କହିଲା ସ୍ମରଣ ଶକ୍ତି ବା ମେମୋରି। ଅପସନ ସି କହିଲା ପଠନ ଦକ୍ଷତା ବା ରିଡିଂ ସ୍କିଲ୍, କି କ୍ରୀଡ଼ା ନୈପୁଣ୍ୟ ବା ସ୍ପୋର୍ଟସ ସ୍କିଲ୍। କ୍ୱେଶ୍ଚନ ନମ୍ବର 29 answer ହବ ଏ, ଯେତେବେଳେ ଆମେ ଅଳିଆ ଆବର୍ଜନାରୁ ବା ଆମ ୱେଷ୍ଟେଜରୁ, ଯେତେବେଳେ ଆମେ ଆବର୍ଜନାରୁ ସୁନ୍ଦର ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି, ସେ ଆମର କି ପ୍ରକାର କ୍ରିଏଟିଭିଟି ଦକ୍ଷତାର ବିକାଶ ହେଇଛି ବୋଲି ଆମେ କହିପାରିବା, ଯୋଉଟାକୁ ସୃଜନଶୀଳତା କୁହାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର ଶ୍ରେଣୀରେ ପରିବେଶ ବିଜ୍ଞାନ ପାଠ୍ୟ ପୁସ୍ତକରେ କାହାଣୀ ଏବଂ କବିତା କାହିଁକି ଅନ୍ତର୍ଭୁକ୍ତ କରାଯାଏ? ଯେତେବେଳେ ଆମେ ପ୍ରାଥମିକ ଶ୍ରେଣୀରେ ପଢିଥାନ୍ତି ପରିବେଶ ବିଜ୍ଞାନରେ, ସେତେବେଳେ କାହାଣୀ ବି ଥାଏ, କବିତା ଥାଏ। ଏସବୁ କାହିଁକି ତା ଭିତରେ ରଖାଯାଇଥାଏ ବୋଲି ସେ ପଚାରିଛି। ଅପସନ ଏ କହିଲା ବିଷୟବସ୍ତୁକୁ ରସମୟ ଓ ଆକର୍ଷଣୀୟ କରିବା ପାଇଁ। ଅପସନ ବି କହିଲା ଶିକ୍ଷକଙ୍କ କାର୍ଯ୍ୟଭାର କମାଇବା ପାଇଁ। ଅପସନ ସି କହିଲା ପିଲାମାନଙ୍କୁ କବି କରିବା ପାଇଁ। ଅପସନ ଡି କହିଲା ବୃହତ ଶବ୍ଦକୋଷ ପାଇଁ। କ୍ୱେଶ୍ଚନ ନମ୍ବର 30ର ଆନ୍ସର ହବ ଏ, ବିଷୟବସ୍ତୁକୁ ରସମୟ ଓ ଆକର୍ଷଣ କରିବା ପାଇଁ ପ୍ରାଥମିକ ଶ୍ରେଣୀରେ ପରିବେଶ ବିଜ୍ଞାନରେ କାହାଣୀ ଓ କବିତା ଅନ୍ତର୍ଭୁକ୍ତ କରାଯାଇଥାଏ। Thank you for watching this video. ଯେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ 60 MCQ, ଆପଣ କେତେ ମାର୍କ ରଖିଲେ ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି। ପୁଣି ଦେଖା ହବ ନେକ୍ସଟ କ୍ଲାସରେ।